ଫ୍ରେଣ୍ଡସ୍, ପୁଣି ଥରେ SSC GD ବାହାରିବ। ବର୍ତ୍ତମାନ ସେଣ୍ଟ୍ରାଲ ପୋଲିସ, ଯୋଉଟାକି ଆମର ପାରାମିଲିଟାରୀ ଫୋର୍ସ, ଯୋଉଟାକି BSF, CRPF, CISF, ITBP, SSB ଏବଂ ଆସାମ ରାଇଫଲ, ତାର ବହୁତ ବଡ଼ ଭ୍ୟାକେନ୍ସି ପୋଜିସନର ନୋଟିସ୍ ଆସିଛି ଏବଂ ସେଇଟା ଆମ ଲୋକାଲ ନୋଟିସ୍, ଲୋକାଲ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି 17 ଡିସେମ୍ବରରୁ। ନ୍ୟାସନାଲ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଛି। ସେଥିରେ କୋଉଥିରେ କେତେ ପଦବୀ ଅଛି, 5 ବର୍ଷ ଭିତରେ 1,09,000 ପିଲାଙ୍କୁ ନେଇସାରିଛି। ବର୍ତ୍ତମାନ 1,71,300 ପିଲାଙ୍କୁ ସେ ନିଯୁକ୍ତି ଦେବ, ଯୋଉଟାକି ଭ୍ୟାକେନ୍ସି ଅଛି। ଓକେ, ବର୍ତ୍ତମାନ ଭ୍ୟାକେନ୍ସି ଅଛି ଆଉ ସେ ଖୁବ୍ ଶୀଘ୍ର ହିଁ ତାର ରିକ୍ରୁଟମେଣ୍ଟ ବାହାର କରିକି ତାକୁ ପିଲାଙ୍କୁ ନିଯୁକ୍ତି ଦେବ। ତେବେ ଏ ରିଲେଟେଡ୍ ଯେଉଁ ନୋଟିସ୍ ଆସିଛି, ତେବେ ବହୁତ ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, କାରଣ SSC ଏବଂ ଏକ୍ଜାମ କ୍ୟାଲେଣ୍ଡର ଯେବେ ବି ଦେବ, ସେ ଏକ୍ଜାମ କ୍ୟାଲେଣ୍ଡରରେ SSC GD ପୁଣି କେଉଁ ଦିନ ବାହାରିବ, ତାର ଡେଟ୍ ସେ ପ୍ରକାଶ କରିବ। ଏକ୍ଜାମ କ୍ୟାଲେଣ୍ଡର ପ୍ରାୟତଃ ସେ ଜାନୁଆରୀ, ଫେବୃଆରୀ ୟା ମାର୍ଚ୍ଚ ଭିତରେ ହିଁ ଏକ୍ଜାମ କ୍ୟାଲେଣ୍ଡର SSC declare କରେ। ଯେମିତିକି 2018ରେ ବାହାରିଲା ସମୟରେ ସେତେବେଳେ 21 ପାଇଁ ଡିକ୍ଲେୟାର କରିଥିଲା, 21 ବେଳେ ମଧ୍ୟ 22 ପାଇଁ ଡିକ୍ଲେୟାର କରିଥିଲା। ସେଇଭଳି ମଧ୍ୟ SSC GD ପୁଣି ଡିକ୍ଲେୟାର କରିବ, ଓକେ, SSC official ୱେବସାଇଟ୍ରେ। ତେବେ ସେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ବର୍ତ୍ତମାନ ଓଡ଼ିଶାରେ ଯେକୌଣସି ଏକ୍ଜାମକୁ ନେଇକି ଆପଣମାନେ ଯେଉଁ ଅସନ୍ତୁଷ୍ଟ ଅଛନ୍ତି ବା ଭାବୁଛନ୍ତି ଯେ ଏଠି କୌଣସି ଏମିତି ଏମିତି ହେଉଛି, ତ୍ରୁଟି ରହୁଛି ଏକ୍ଜାମ ସେଣ୍ଟରରେ, କିନ୍ତୁ SSC GD ରହୁନାହିଁ, ତେବେ ଏକା ହିଁ ସାହା ଭରସା ଆପଣମାନଙ୍କ ପାଇଁ SSC GD, paramilitary force। ଏବଂ ସେଥିରେ 1,09,000 ପିଲା 5 ବର୍ଷ ଭିତରେ ଯାଇଛନ୍ତି 2021ରେ। ସେଥିରେ ମଧ୍ୟ 25,000 ପିଲା ଏବଂ 2022ରେ 45,000, ପାଖାପାଖି 70,000 ପୋଷ୍ଟ ସେଥିରେ ଭର୍ତ୍ତି ହେଇଯିବେ। ତ ତାପରେ ରହୁଛି ଲକ୍ଷେ ପୋଷ୍ଟ। ଲକ୍ଷେ ପୋଷ୍ଟ ଭିତରେ ହେଡ୍ କନଷ୍ଟେବଳ ଏବଂ DDN ଏବଂ SSC GD ଏ ସବୁକୁ ମିଶାଇକି ଖୁବ୍ ଶୀଘ୍ର ହିଁ ଆଡ଼ଭର୍ଟାଇଜମେଣ୍ଟ ବାହାର କରିକି ଆପଣଙ୍କୁ ନେବ। ତେବେ ଆଉ ଆପଣ ଏହାର ଆଡ଼ଭର୍ଟାଇଜମେଣ୍ଟଟା SSC exam କ୍ୟାଲେଣ୍ଡରରେ ହିଁ SSC GDର ପୁଣି ନେକ୍ସଟ କେଉଁ ଦିନ ଜଏନିଂ ନେବ, କେଉଁ ଦିନ ଆଡ଼ଭର୍ଟାଇଜମେଣ୍ଟ ବାହାର କରିବ, କେଉଁ ଦିନ ଏକ୍ଜାମ ହେବ, ଏ ବିଷୟରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତେବେ ଯେତେବେଳେ ବି ଆପଣମାନେ କୌଣସି ବିଷୟକୁ ନେଇକି ବା କୌଣସି କାରଣରୁ ଆପଣଙ୍କର ମାଇଣ୍ଡ ଅପସେଟ୍ ଥାଏ, ତ କୌଣସି ନା କୌଣସି ଖୁସି ଖବର ମୁଁ ଆପଣଙ୍କ ପାଖରେ ପ୍ରୋଭାଇଡ଼ କରିଥାଏ। ଯେମିତିକି 17 ଡିସେମ୍ବର ହିଁ ବାହାରିଥିଲା, ମୋତେ ଟାଇମ୍ ଅଭାବ କାରଣରୁ ମୁଁ ସେଟା ପୋଷ୍ଟ କରିପାରିନଥିଲି। ତ ଏବେ ଜାନୁଆରୀରେ ଯାହା ବି ପରିସ୍ଥିତି ହେଇଛି, ତ ସେଇ ସମୟରେ ମୋତେ ଲାଗିଲା ନାହିଁ ଏଇ ପୋଷ୍ଟଟା ଠିକ୍, ମୁଁ ଏଇ ସମୟରେ ହିଁ ପୋଷ୍ଟ କଲେ ତ ଆପଣମାନଙ୍କୁ ଖୁସି ହିଁ ଲାଗିବ, କାରଣ ପାରାମିଲିଟାରୀ ଫୋର୍ସରେ ଏତେ ବଡ଼ ପଦବୀ ଫାଙ୍କା ଅଛି। ତା ଭିତରେ ଆମର ସ୍ପେସିଆଲି ଓଡ଼ିଶା ପାଇଁ ମଧ୍ୟ କିଛି ପୋଷ୍ଟ ରହୁଛି। ଯେତେବେଳେ ବି ବାହାରିବ, ଓଡ଼ିଶା ପିଲାମାନେ ମଧ୍ୟ ଆପ୍ଲାଏ କରିକି ଆପଣମାନେ ମଧ୍ୟ ଏଥିରୁ ଚାକିରି ପାଇପାରିବେ। 3-4 ହଜାର, 5,000 ପିଲା ଚାକିରି ପାଇପାରିବେ ଏବଂ ସେଥିରେ ସ୍ପେସିଆଲି ମେଟ୍ରିକ୍ ପାସ୍ ଚାକିରି ରହୁଛି ଏବଂ ମେଟ୍ରିକ୍ ପାସ୍ ସହିତ ସେଥିରେ ବହୁତ କମ୍ କଟଅଫ୍ ଯାଉଛି, ଯେଉଁଥିରେ କି 30%, 40%, 50% ଭିତରେ ହିଁ କଟଅଫ୍ ଯାଉଛି। ତ ଆପଣଙ୍କୁ ସେ 90%, 100% ରଖିବା କିଛି ଆବଶ୍ୟକ ନାହିଁ ଏବଂ ଏଇ ଏତେ କମ୍ କଟଅଫ୍ରେ ଆପଣମାନେ କେବଳ ମେଟ୍ରିକ୍ ଲେବୁଲରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏ ଚାକିରିଟି ମଧ୍ୟ ଆପଣ କରିପାରିବେ, ଯେଉଁଟାକି ପାରାମିଲିଟାରୀ ଫୋର୍ସ ରହୁଛି। ସେଥିରେ କନଷ୍ଟେବଳ, TDN, head constable ମଧ୍ୟ ପୋଷ୍ଟ ରହୁଛି। ତେବେ ଓଡ଼ିଶାରେ ଯେଉଁ ହାଇ କଟଅଫ୍ ଯାଉଛି, ତାକୁ ନେଇକି ଯେଉଁମାନେ ବି ଯାହା ବି କହୁଛନ୍ତି, ତେବେ ଆପଣମାନେ ଯଦି ସେଠି କିଛି ବି ହେଉଛି ବୋଲି ଭାବୁଛନ୍ତି, ତେବେ ପାରାମିଲିଟାରୀ ଫୋର୍ସ ଅଛି। ଏବଂ ମୁଁ ସବୁବେଳେ କିଛି ନା କିଛି ଅବିକଳ ଆପଣମାନଙ୍କ ପାଇଁ ନେଇକି ଆସିଥାଏ ଯେ ଯଦି ଏଇ ଜିନିଷରେ ପ୍ରୋବ୍ଲେମ୍ ହେଉଛି, ତାର ବିକଳ୍ପ ବାଟ କ'ଣ ଅଛି। ତ ତାର ବିକଳ୍ପ ବାଟ ମୋତେ ଲାଗୁଛି ବେଟର ପାରାମିଲିଟାରୀ ଫୋର୍ସ ଏକା ହିଁ ସାହା ଭରସା ଆପଣମାନଙ୍କ ପାଇଁ ରହୁଛି। ତ ଆପଣମାନେ ଯଦି ଏଥିରେ ଅସନ୍ତୁଷ୍ଟ ଅଛନ୍ତି, ଭାବୁଛନ୍ତି ଏହା ହେଉଛି, ସେୟା ହେଉଛି ବୋଲି, ତେବେ ଆପଣମାନେ ଏଥିରେ ଜଏନ୍ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଏବଂ SSC GD ଯେଉଁ ପିଲାମାନେ, ଯେମିତିକି ଜାନୁଆରୀ 10ରୁ ଫେବୃଆରୀ 14 ପର୍ଯ୍ୟନ୍ତ ଯାହା ଏକ୍ଜାମ୍ ଅଛି SSC GD 2022ର, ତା ପାଇଁ ପୁରା ପ୍ରିପାରେସନ୍ ହାଇଲି ଲଗନ୍ତୁ ଏବଂ ହାଇଲି ଲାଗନ୍ତୁ, କାରଣ ସେଟା ମଧ୍ୟ ଆପଣଙ୍କର ପୁଣି କାମ କରିବ। 2023 ପ୍ରାୟ 24ରେ ପୁଣି SSC GD ଆସିଯାଉଛି, ଯେଉଁଟାକି ଆପଣଙ୍କୁ ମୁଁ ଆଗୁଆ ସୂଚନା ଦେଲି। ଏବଂ ଯେଉଁ ପିଲାମାନେ SSC GDକି ନେଇକି ଅନେଇକି ରହିଥିଲେ, ପୁଣି କେବେ ବାହାରିବ, ପୁଣି କେବେ ବାହାରିବ ଭାବୁଥିଲେ, ତ ଆପଣମାନଙ୍କ ପାଇଁ ମଧ୍ୟ ଟାଇମ୍ ଆସିଗଲା। କହିବି, ଯେଉଁ ପିଲାମାନେ SSC GDର ବହି କିଣିବା ପାଇଁ ଚାହୁଁଛନ୍ତି, ଚକ୍ଷୁ ପବ୍ଲିକେସନ ବେଷ୍ଟ ଲାଟେଷ୍ଟ ବହି ଆସୁଛି ଏବଂ ସେଥିରେ new syllabus, new pattern, new ଏଡିସନରେ, ହିନ୍ଦୀ ଇଂଲିଶ ଏଡିସନରେ ହିଁ ଆସୁଛି। ସେଥିରେ ବେଷ୍ଟ ସିଲାବସ୍ ରହୁଛି। ତ ଯଦି ଅର୍ଡର କରିବା ପାଇଁ ଚାହାନ୍ତି, ଅନଲାଇନ୍ ଅର୍ଡର କରିପାରିବେ, ଡେସ୍କ୍ରିପସନରେ ଲିଙ୍କ୍ ଅଛି। ଏବଂ ଏଇ ଯେଉଁ PDF file ମୁଁ ଯେଉଁ କଥା କହିଲି, ତାର କୋଉଠି କେତେ ଭେକେନ୍ସି ଅଛି, କ'ଣ ହେଇଛି, କ'ଣ ନାହିଁ, ସବୁର ତାର ଯେଉଁ ନ୍ୟୁଜ୍ ପେପରଟା ମୁଁ ମଧ୍ୟ ଟେଲିଗ୍ରାମ ଛାଡ଼ି ଦେଉଛି। ଆପଣମାନେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତ ଆପଣମାନେ ପାଇପାରିବେ। ତା ସହିତ SSC GD ବା ପାରାମିଲିଟାରୀ ଫୋର୍ସକୁ ନେଇକି ବା ଡିଫେନ୍ସରେ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ FM YouTube ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଥିବେ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ପ୍ରତ୍ୟେକଟି ଗ୍ରୁପ୍ ଆପଣମାନେ ଯେଉଁମାନେ ବି ଡିଫେନ୍ସ ପିଲା ସବୁ ଅଛନ୍ତି, ପ୍ରତ୍ୟେକଟି ଗ୍ରୁପ୍ରେ ପ୍ରାୟତଃ FM YouTube ଚ୍ୟାନେଲର ଭିଡ଼ିଓ ପହଞ୍ଚୁଛି। ଆଉ ଯେଉଁମାନେ ବି ଜାଣିପାରୁନାହାନ୍ତି, ତ ଆପଣମାନେ ନିଶ୍ଚିତ ଏଠି ପୋଷ୍ଟ କରିବେ। ଏବଂ କହିବି ଯେ ଦଶମ ଶ୍ରେଣୀ ପାସ୍ କରିକି ପାରାମିଲିଟାରୀ ଫୋର୍ସରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ୟାଠାରୁ ବେଟର ଅପରଚ୍ୟୁନିଟି ନାହିଁ। ଏବଂ ଆଉ ଗୋଟେ କଥା, ଆପଣମାନେ ଭାବିପାରନ୍ତି SSC GDରେ ବୟସ, ହାଇଟ୍ ଇଏ ସବୁ ରହୁଛି ଏବଂ ତା ସହିତ ରିଟିନ୍ରେ ତ ଆପଣଙ୍କର ମାର୍କ ଯାହା ବି ରହୁଛି, ଆପଣମାନେ ସେଠି 40%ରୁ 50% ମାର୍କ ରଖିକି ଆପଣ ଚାକିରି କରିପାରିବେ। ଓକେ, ତା ଭିତରେ ଆପଣଙ୍କର ଡାଉଟ୍ ହେଉଥିବ ଯେ ବହୁତ କମ୍ ହାଇଟ୍ ଯେଉଁ ଚାକିରି ସେଟା, ତ ଯେଉଁ TDN post ରହିଛି, ହେଡ୍ କନଷ୍ଟେବଳ ମିନିଷ୍ଟ୍ରିଆଲ ପୋଷ୍ଟ ରହିଛି, ଏଗୁଡ଼ା ସବୁ ହାଇଟ୍ କମ୍ ରହୁଛି। କେବଳ ରିଟିନ୍ ଫିଜିକାଲ କରିକି ବି ମଧ୍ୟ ଆଗେ ଫିଜିକାଲ କିଛି ଚାକିରି ଅଛି। ତ ସେଇଆକୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ ଏବଂ ସେଇ ହିସାବରେ ଯେତେବେଳେ ପୋଷ୍ଟ ବାହାରୁଛି, ମୁଁ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବି। ଏବଂ ବହୁତ ସାରା ଚାକିରିର ପୋଷ୍ଟ ନୋଟିଫିକେସନ୍ ଆସିଛି, ଯାହାକି ମୁଁ ଖୁବ୍ ଶୀଘ୍ର ହିଁ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ।
ମାଧ୍ୟମରେ ପୋଷ୍ଟ କରିବି। ତ ଆଜି ପାଇଁ ଏତିକି ରହୁଛି।